ବର୍ତ୍ତମାନ +3ର ଇଣ୍ଟିମେସନ୍ ଲେଟର୍ ଆସିସାରିଛି। ତାମାନେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ କଲେଜର ସିଲେକ୍ସନ୍ ଆସିସାରିଛି। ତ ଆପଣଙ୍କୁ ସାମ୍ସ ଓଡ଼ିଶା ସାଇଟ୍କୁ ଯାଇକରି ଆପଣଙ୍କର ସିଲେକ୍ସନ୍ କେଉଁ କଲେଜ ହେଇଛି ଚେକ୍ କରିବାର ଅଛି। ଏଥିସହିତ ଇଣ୍ଟିମେସନ୍ ଲେଟର୍ ପାଇଁ ଆପଣଙ୍କୁ ଗୋଟେ ପେମେଣ୍ଟ କରିବାକୁ ହେବ। ତ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିଯିବ। ତାପରେ ପୁରା ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସର୍ବପ୍ରଥମେ କୌଣସି ଏକ ବ୍ରାଉଜରକୁ ଆସି ସାମ୍ସ ଓଡ଼ିଶା ଟାଇପ୍ କରନ୍ତୁ। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଆପଣଙ୍କୁ ଦେଖିବେ, ଏଠି +3ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆସିବ, ଏଠି ଦେଖିପାରିବେ ଷ୍ଟୁଡେଣ୍ଟ ଲଗ୍ଇନ୍, ଆଉ ଗୋଟେ ଅଛି Know your selection status। Know your selection ଷ୍ଟାଟସ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଏଠି ଦେଖନ୍ତୁ ବାରକୋଡ଼ ନମ୍ବର, ଯେଉଁ ଆମେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ, ସେଥିରେ ବାରକୋଡ଼ ଉପରେ ଆପଣଙ୍କୁ ମିଳିଯିବ। ସେଟାକୁ ବାରକୋଡ଼ ନମ୍ବରକୁ ଏଠି ଏଣ୍ଟ୍ରି କରନ୍ତୁ। ତାପରେ ରେଜିଷ୍ଟର ମୋବାଇଲ ନମ୍ବର ପକାଇକି, ତାପରେ କ୍ୟାପଚା ଦେଇକି ଶୋରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏମିତି ଚାହୁଁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ମଧ୍ୟ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକରି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରି ଭିତରେ ଯାଇକି ବି ଦେଖିପାରିବେ କେଉଁ କଲେଜ ସିଲେକ୍ସନ୍ ହେଇଛି। ଯେଉଁ ଗୋଟେକି ବି ଆପଣଙ୍କୁ ଭଲ ଲାଗୁଛି, ସେଇଟା କରିପାରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ବି କରିପାରିବେ, ନଚେତ୍ ନୋ your ଷ୍ଟାଟସ୍କୁ ଯାଇକରି ଆପଣ ସେଠି ମଧ୍ୟ ଡାଇରେକ୍ଟ ୱିଦାଉଟ୍ ଲଗ୍ଇନ୍ରେ ଦେଖିପାରିବେ। ତାପରେ ଏଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ର ନୋଟିଫିକେସନ୍ ଆସୁଛି। ତ ଫ୍ରିଜ୍ ଅପସନ୍, ସେକେଣ୍ଡ ଅପସନ୍ ହେଉଛି ଫ୍ଲୋଟ୍, ତୃତୀୟ ଅପସନ୍ ହେଉଛି ସ୍ଲାଇଡ୍। ତ ଏଇ ତିନିଟାକୁ ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ, ଡିଟେଲ୍ସକୁ ଭଲସେ ବୁଝି ନିଅନ୍ତୁ। ଫ୍ରିଜ୍ ଅପସନ୍ ହେଉଛି ଆପଣଙ୍କର ଯେଉଁ କଲେଜ ସିଲେକ୍ସନ୍ ଆସିଛି। ଏଠି ଦେଖିପାରୁଥିବେ, ଏଠି ଯଦି 1 ନମ୍ବର କଲେଜ ସିଲେକ୍ସନ୍ ଆସିଛି, ମୁଁ ଏଇ କଲେଜରେ ସିଲେକ୍ସନ୍ ନେବାକୁ ଚାହୁଁଛି, ତ ଏଇଟା ଅଟୋମେଟିକ୍ ଉପର କଲେଜ ଅଛି, ତ ଆପଣଙ୍କୁ ଫ୍ରିଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ମାନ୍ୟ ସେକେଣ୍ଡ କଲେଜ ସେକେଣ୍ଡ ସିଲେକ୍ସନ୍ ଆସିଛି କିମ୍ବା ଥାର୍ଡ଼ ସିଲେକ୍ସନ୍ ଆସିଛି, ସେ କେସ୍ରେ କ'ଣ କରିବ ନା ଆପଣଙ୍କୁ ଫ୍ଲୋଟ୍ ଅପସନ୍ ନେବାକୁ ପଡ଼ିବ କିମ୍ବା ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ଫ୍ଲୋଟ୍ ଅପସନ୍ ଯଦି କରୁଛନ୍ତି, ତ ଗୋଟେ କଲେଜରେ ଯଦି ଆପଣ ସେମ୍ ଅପସନ୍ ଦେଇଛନ୍ତି, ଯେମିତି ଏଠି ଦେଖନ୍ତୁ, ବାଲିକୁଦା କଲେଜ ଦୁଇଥର ଏଠି ସିଲେକ୍ସନ୍ ଦିଆଯାଇଛି। ଗୋଟେ ହେଉଛି ହିଷ୍ଟ୍ରିରେ ଅନର୍ସ କରାହେଇଛି, ତ ଏଠି ଓଡ଼ିଆ ଅନର୍ସ କରାହେଇଛି। ତ ଏଠି ସେମ୍ ହେଲେ ସେମ୍ କଲେଜରେ ଆପଣଙ୍କୁ ଯଦି ଉପରକୁ ଯିବାର ଅଛି, ତ ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫ୍ଲୋଟିଂ ଅପସନ୍ ନେବାକୁ ପଡ଼ିବ। ଯଦି ଆପଣ ଏଠି ଦେଖନ୍ତୁ, ମାନ୍ୟ ସ୍ୱାମୀ SBM ଆସିଛି, ମାନ୍ୟ ସେକେଣ୍ଡ ସିଲେକ୍ସନ୍ ଆସିଛି, ତ ଆପଣଙ୍କୁ ଉପରକୁ ଯିବାର ଅଛି, କଲେଜ ବି ଚେଞ୍ଜ କରିବାର ଅଛି, ଏଥିସହିତ ଅନର୍ସ ବି ଚେଞ୍ଜ କରିବାର ଅଛି, ତ ଆପଣଙ୍କୁ ସ୍ଲାଇଡ୍ ଅପସନ୍ ଆସିବ, ତ ସ୍ଲାଇଡ଼୍ରେ କ୍ଲିକ୍ କରିବାର ଅଛି। ତ ଏଇ ତିନିଟା ଜିନିଷ, ସ୍ଲାଇଡ଼୍, ଫ୍ରିଜ୍ ଆଉ ଫ୍ଲୋଟ୍। ତ ଫ୍ଲୋଟ୍ ଅପସନ୍ ଆପଣ ସେତିକିବେଳେ ନେବେ ଯଦି ସେମ୍ କଲେଜରେ ଆଉ ଅନର୍ସ ହିଁ ଚେଞ୍ଜ କରିବାର ଅଛି, ଅନର୍ସରେ ଉପରକୁ ଯିବାର ଅଛି, ତ ସେ କେସ୍ରେ ଆପଣଙ୍କୁ ଫ୍ଲୋଟ୍ ଅପସନ୍ ନେବାର ଅଛି। ଯଦି ଆପଣଙ୍କୁ ସ୍ଲାଇଡ଼୍ ଅପସନ୍ ନେଉଛନ୍ତି, ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କଲେଜ ସହିତ ଅନର୍ସ ଦୁଇଟାକ ଯାହା ବି ଆପଣଙ୍କର ତଳ ସିଲେକ୍ସନ୍ ଥିବ, ସେଇଟା ଅଟୋମେଟିକ୍ ନେକ୍ସଟ ସିଲେକ୍ସନ୍ରେ ଯଦି ଆପଣଙ୍କ ଉପର ସିଲେକ୍ସନ୍ ପାଇଁ ଏଲିଜିବୁଲ୍ ହେବେ, ତ ସେଇଟାକୁ ଆପଣଙ୍କୁ ସିଲେକ୍ସନ୍ ମିଳିବ। ତ ଏଠି ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ଫ୍ରିଜ୍ରେ କ୍ଲିକ୍ କରିବାର ଅଛି। ତ ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ଼୍ର ମାନେ ଆପଣ ଆଶା କରୁଛି ବୁଝିସାରିଥିବେ। ତ ଏଠି ଫ୍ରିଜ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ OTP ଯିବ। ସେ OTP, generate OTPରେ କ୍ଲିକ୍ କରନ୍ତୁ। ଜେନେରେଟ୍ OTP ଯିବ। OTP ଏଠାରେ ଏଣ୍ଟ୍ରି କରି ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଫ୍ରିଜ୍ କରିସାରିଲା ପରେ ପେ ନାଉ ଏଠି ଅପସନ୍ ଦେଖାଇଦେବ। ତାପରେ ସେଠି ପେ ନାଉରେ କ୍ଲିକ୍ କରନ୍ତୁ। ପେ ନାଉରେ କ୍ଲିକ୍ କରିସାରିଲା ପରେ ପେମେଣ୍ଟ ଗେଟୱେ, ଯାହାକି HDFC, SBI, UCO, ତିନୋଟା ଭିତରୁ ଯାହା ଆପଣ ନିଜ ଇଚ୍ଛା ଅନୁସାରେ ଗୋଟେ ପେମେଣ୍ଟ ଗେଟୱେକୁ ଚୁଜ୍ କରନ୍ତୁ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ଏଠି ତ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, "I accept term and କଣ୍ଡିସନରେ select କରନ୍ତୁ। ଆପଣଙ୍କ କଲେଜ ହିସାବରେ ଅଲଗା ଅଲଗା ପେମେଣ୍ଟ ଫିସ୍ ଆସିପାରେ। ତ ଆପଣଙ୍କୁ ଏଇଠି ଦେଖିପାରିବେ ଅଲରେଡ଼ି। ତାପରେ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିସାରିଲା ପରେ ଆପଣ କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ହେଉ କିମ୍ବା UPI ହେଉ, କୌଣସି ଗୋଟେ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। UPI click କରି ଏଠି ଜେନେରେଟ୍ QRରେ କ୍ଲିକ୍ କରିବେ, ତ QR code ଦେଖାଯିବ। ତ ଏଠି ଆପଣ QR code direct PhonePe ହେଉ, ପେଟିଏମ୍ ହେଉ, UPI, କୌଣସି UPI ଆପ୍ଲିକେସନରେ ଡାଇରେକ୍ଟ ସ୍କାନ୍ କରି ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ ହେଇସାରିଲା ପରେ ଏଠି ଦେଖିପାରିବେ, ଆକ୍ସନରେ ଇଣ୍ଟିମେସନ୍ ଲେଖା ହେଇଛି। ଏଠି ଇଣ୍ଟିମେସନ୍ରେ କ୍ଲିକ୍ କରନ୍ତୁ। ଇଣ୍ଟିମେସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ ଅପସନ୍ ଆସୁଛି, ଏଠି ଦେଖିପାରିବେ। ତ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଡାଉନଲୋଡ଼ ହେଇଗଲା। ଏ ସିଟ୍ ଆପଣଙ୍କୁ କଲେଜରେ ଦେବାକୁ ପଡ଼ିବ। କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ, ସେଇଟା ବି ଲେଖିଦେଇଛି, ଦେଖିପାରନ୍ତୁ। "You are selected, report Balikuda Women's", ଯାହା ବି ଆପଣଙ୍କର କଲେଜ ସିଲେକ୍ସନ୍ ହେଲା, "with following document original on 16 June"। ତ ଆଜି 12 ତାରିଖରେ ଆମେ ଏଇଠି ଫର୍ମ ଫିଲ୍ଅପ୍ କରୁଛେ, ଯାହାକି ଇଣ୍ଟିମେସନ୍ ପାଇଁ ପେମେଣ୍ଟ କରୁଛେ।
ତାଙ୍କୁ 16 ତାରିଖରେ, 16 ଜୁନ୍ 2025ରେ ଏହି କଲେଜକୁ ଯାଇକି ଓରିଜିନାଲ୍ ଡକୁମେଣ୍ଟ କ'ଣ କ'ଣ ଲାଗିବ ନା, 10th ସାର୍ଟିଫିକେଟ୍ର ବୋର୍ଡ଼ ଓରିଜିନାଲ୍ ଦରକାର, ତା ସହିତ ମାର୍କସିଟ୍ କମ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦରକାର, ତାପରେ ଓରିଜିନାଲ୍ ଲିଭିଂ ସାର୍ଟିଫିକେଟ୍ ଦରକାର। ଇଏଟା ଯେଉଁ ଗୋଟେ 12ର ମାର୍କସିଟ୍, 12ର original leaving certificate, original conduct certificate, ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଆପଣଙ୍କର ଯଦି କାଷ୍ଟ SC, ST, SEBC ଯାହା ବି ଆପଣଙ୍କ ଦେଇଛନ୍ତି, ସେଇଟା ଦରକାର। Original migration certificate other board, ଯଦି ଆପଣ କୌଣସି ଅଦର ବୋର୍ଡ଼ରୁ ଏ ବୋର୍ଡ଼କୁ ଫର୍ମ ଫିଲ୍ଅପ୍ ପାଇଁ ପକାଉଛନ୍ତି, ତାହେଲେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ପ୍ରିଣ୍ଟେଡ଼ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିବେ। ଏସବୁ ଡକୁମେଣ୍ଟ ଧରି ଆପଣ ଆଡ଼ମିସନ୍ ପାଇଁ ଯେଉଁ ଡେଟ୍ ଆପଣଙ୍କର ଆସୁଛି, ସେଠି ଯାଇ ପହଞ୍ଚି ଯାଆନ୍ତୁ। ତ ଏଠି ଆପଣମାନଙ୍କୁ ବୁଝାଉଛି ଯେ ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିଛି, ତ ଏଇ ପ୍ରୋସେସ୍ ରହିବ। ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିନି, ଆପଣ ସ୍ଲାଇଡ୍ସ ଚୁଜ୍ କଲେ କିମ୍ବା ଫ୍ଲୋଟ୍ ଚୁଜ୍ କଲେ, ସେ କେସ୍ରେ କ'ଣ ହେବ ନା, ଆପଣଙ୍କୁ ବାସ୍ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଆପଣଙ୍କୁ କୌଣସି ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। ତ ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ଯାଏ ୱେଟ୍ କରିବାକୁ ପଡ଼ିବ। ସେକେଣ୍ଡ ସିଲେକ୍ସନ୍ ବି ନହେଲା, ତାହେଲେ ଥାର୍ଡ଼ ସିଲେକ୍ସନ୍ ଯାଏ ୱେଟ୍ କରିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନେ ଇନଫର୍ମେସନ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ଆପଣଙ୍କୁ କୌଣସି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, Jay Hind.